ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବା ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ଗତ 22 ଡିସେମ୍ବର 2023ରେ ଅର୍ଦ୍ଧଦଗ୍ଧ ପୋଡ଼ା ଶରୀର ତାଙ୍କର ଜବତ ହେଇଥିଲା ଏବଂ ଏ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ଚନ୍ଦ୍ରପୁର ଥାନାରେ ତାଙ୍କ ଝିଅ ଲକ୍ଷ୍ମୀ ମାଝୀକୁ ବଳାତ୍କାର କରିକି ଅତି ନୃଶଂସ ଭାବରେ ପୋଡ଼ିକି ହତ୍ୟା କରିଥିବା ଅଭିଯୋଗ କରି ଆସୁଛନ୍ତି। ଦୀର୍ଘ ମାସେ ହେଇଗଲା, ବିଭିନ୍ନ ସଂଗଠନ ପକ୍ଷରୁ ଏଇ ଘଟଣାକୁ ବିରୋଧ କରି ଆସୁଛି। ଏ ବିରୋଧ କଲା ପରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛି। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି ଯେ ଘଟଣାରେ ମାନ୍ୟବର କମିଶନ ହସ୍ତକ୍ଷେପ କରନ୍ତୁ। ଏଭଳି ନାରକୀୟ ଜଘନ୍ୟ କାଣ୍ଡକୁ ଯିଏ ଘଟେଇଛନ୍ତି, ଅପରାଧୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ସେ ଲକ୍ଷ୍ମୀ ମାଝୀ ଦିବ୍ୟାଙ୍ଗ ଯୁବତୀର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବଂ ଏହି ମାମଲାରେ ମୁଁ ରାୟଗଡ଼ା ଏସ୍ପି, କ୍ରାଇମବ୍ରାଞ୍ଚ ଓଡ଼ିଶା ଏବଂ ଗୃହ ବିଭାଗ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି ଏବଂ ମୁଁ ଆଶା ରଖିବି ମାନ୍ୟବର କମିଶନ ୟାକୁ ଗୁରୁତ୍ୱର ସହ ନେଇ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।